ରାୟଗଡ଼ା ସହରର ଆମ୍ବଗୁଡ଼ା ସ୍ଥିତ କୌଶଳ ତାଲିମ କେନ୍ଦ୍ରଠାରେ ନୂଆ ଓଡ଼ିଶା ତଥା ନୂତନ ଉନ୍ନତ ଅଭିଳାଷ ସ୍କିମ୍ ଜରିଆରେ ଲୋକମୋଟର ଦିବ୍ୟାଙ୍ଗ ଯୁବକମାନଙ୍କୁ 30 ଦିନିଆ ପ୍ୟାକେଜିଂ, ଆପାରେଲ ଇଣ୍ଡଷ୍ଟ୍ରି ତଥା କମ୍ପ୍ୟୁଟର ଟ୍ରେନିଂ କୋର୍ସ ପାଇଁ ଜିଲ୍ଲାସ୍ତରୀୟ ପରାମର୍ଶ ଓ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ନୂଆଦିଲ୍ଲୀ ସ୍ଥିତ ସେହିଆ ମିଲ୍ଟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି ଶିଶିର ରାଉଳ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ନାଥ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରଶଂସା କରିବା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବକ୍ତବ୍ୟ ଦେଇ ଉପସ୍ଥିତ ଥିବା ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିବା ବେଳେ ସ୍କିଲ୍ ଟ୍ରେନିଂ ସ୍ପେଶାଲିଷ୍ଟ ବିଭୂତି ଭୂଷଣ ସ୍ୱାଇଁ ଓ ଯୁବ ସମ୍ପାଦକ ଗୋପୀନାଥ ଗୌଡ଼ ସଦୟ ମୂଲ୍ୟବାନ ପରାମର୍ଶ ଦେଇଥିଲେ। ରାୟଗଡ଼ାସ୍ଥିତ ସେହିଆ ସ୍କିଲ୍ ଟ୍ରେନିଂ ସେଣ୍ଟର ପରିଚାଳକ ତଥା ସଂଯୋଜକ ବିଜୟ କୁମାର ମେଲାକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ଦିବ୍ୟାଙ୍ଗ ଯୁବକମାନେ ନିଜର ଅଭିଭାବକମାନଙ୍କ ସହିତ ଯୋଗଦେଇ ସ୍କିଲ୍ ଟ୍ରେନିଂ ନେବା ପାଇଁ ବହୁତ ଉତ୍ସାହିତ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓଡ଼ିଶା ସ୍କିମ୍ରେ 30 ଦିନିଆ ତାଲିମ ସମୟରେ ଦିବ୍ୟାଙ୍ଗ ଛାତ୍ରମାନଙ୍କୁ ମାଗଣାରେ ରହିବା ଓ ଖାଇବା ବ୍ୟବସ୍ଥା ସହିତ ୟୁନିଫର୍ମ ପ୍ରଦାନ କରାଯିବ। ଟ୍ରେନିଂ ପରେ ରାୟଗଡ଼ାସ୍ଥିତ ଜିଲ୍ଲା ନିୟୋଜନ କାର୍ଯ୍ୟାଳୟର ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟ ମୂଲ୍ୟାଙ୍କନ କରିବା ପରେ ନିୟମ ଅନୁଯାୟୀ ସେହିଆ ମିଲ୍ଟ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ତତ୍ତ୍ୱାବଧାନରେ ଭାରତର ପ୍ରତିଷ୍ଠିତ ଆପାରେଲ କମ୍ପାନୀରେ ନିଯୁକ୍ତି ଦିଆଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ମାତ୍ର 60 ଜଣଙ୍କୁ ଟ୍ରେନିଂ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
ସମସ୍ତଙ୍କୁ ମୋର ନମସ୍କାର। ମୋ ନାଁ ଶିଶିର ରାଉଳ। ମୁଁ ରାୟଗଡ଼ା ଭିନ୍ନକ୍ଷମ ମହାସଂଘର ଜିଲ୍ଲା ସଭାପତି ଅଛି। ଆଜି ଯେଉଁ ଏଇଠି କାର୍ଯ୍ୟକ୍ରମ ଅଛି, ନୂଆ ଓଡ଼ିଶା ଆମର ବିଜୟ ବାବୁ ଆଉ ତାଙ୍କ ଟିମ୍ ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ନିମନ୍ତେ, ତାଙ୍କୁ କର୍ମ ଯୋଗାଇବା ନିମନ୍ତେ ଏକ ଟ୍ରେନିଂ ପ୍ରୋଗ୍ରାମର ଏଠି ଅର୍ଗାନାଇଜ୍ କରିଛନ୍ତି, ଯେଉଁମାନେ କି ୱାନ୍ ମନ୍ଥର packaging, QR code scanning training ଦେବା ପରେ ସେମାନଙ୍କର କର୍ମସ୍ଥିତି, ସେମାନଙ୍କୁ ଯେଉଁ କେଉଁଠି କାର୍ଯ୍ୟ କରିବାର ଏକ ଯୋଗାଇବା 100% ଗ୍ୟାରେଣ୍ଟିର ସହିତ କହିଛନ୍ତି। ଯେଉଁମାନେ କି ଏଠି ଟ୍ରେନିଂ ନେବେ ଆଉ ସେମାନଙ୍କର ଏମ୍ପ୍ଲୟମେଣ୍ଟ ସେମାନେ କରିବେ। ଆଉ ଯେଉଁ ଡିଗ୍ନିଟିରେ ସୋସାଇଟିରେ ବଞ୍ଚିବା ପାଇଁ ଯେଉଁ ଡିଗ୍ନିଟି ଦରକାର, କାମ କଲେ କିଛି ପଇସା ମିଳିବ, ସେଥିରେ ସେମାନେ ଡିଗ୍ନିଟିରେ ସହ ନିଜେ ଆଉ ନିଜ ପରିବାରକୁ ଏ ସୋସାଇଟିରେ ବଞ୍ଚାଇ ପାରିବେ।
ରାୟଗଡ଼ାରୁ ସତ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।